ଚତୁର୍ଥ ଥର ଟି-20 ବିଶ୍ୱକପ୍ ଫାଇନାଲକୁ ପ୍ରବେଶ କଲା ଭାରତ। ଇଂଲଣ୍ଡ ପାଇଁ ଜ୍ୟାକବ୍ ବେଥେଲଙ୍କ ଶତକ ବୃଥା। ତେବେ ସୂଚନା ଅନୁସାରେ ଓଭର ଯେତିକି ସରି ସରି ଆସୁଥିଲା, ମନରେ ଉତ୍କଣ୍ଠା ସେତିକି ବଢ଼ୁଥିଲା। ଛାତିରେ ଛନକା ବି ପଶୁଥିଲା। କାରଣ 2026 ପୁରୁଷ ଟି-20 ବିଶ୍ୱକପରେ ମ୍ୟାଚ୍ ନିଶ୍ଚୟ ଆକର୍ଷଣୀୟ ଥିଲା। ଭାରତ 7 ରନରେ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଛି। ଏବେ 8 ମାର୍ଚ୍ଚରେ ଟାଇଟଲ ମୁକାବିଲାରେ ନ୍ୟୁଜିଲାଣ୍ଡ ସହିତ ମୁକାବିଲା କରିବ ସୂର୍ଯ୍ୟସେନା। ଜ୍ୟାକବ୍ ବେଥେଲ ଏକ ଐତିହାସିକ ଶତକ ଖେଳିଥିଲେ, କିନ୍ତୁ ଚତୁର୍ଥ ଥର ପାଇଁ ଇଂଲଣ୍ଡକୁ ଫାଇନାଲକୁ ନେଇପାରିଲେ ନାହିଁ। ଏହା ଟି-20 ବିଶ୍ୱକପ୍ ଇତିହାସରେ ଭାରତର ଚତୁର୍ଥ ଫାଇନାଲ ପ୍ରବେଶ। ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି 253 ରନ୍ କରିଥିଲା। ଜବାବରେ ଇଂଲଣ୍ଡ କେବଳ 246 ରନ୍ କରିପାରିଥିଲା ଏବଂ 7 ରନରେ ମ୍ୟାଚ୍ ହାରିଥିଲା। ଏହି ସମ୍ପୂର୍ଣ୍ଣ ମ୍ୟାଚରେ ମୋଟ 499 ରନ୍ ହୋଇଥିଲା। 254 ରନର ରେକର୍ଡ ଟାର୍ଗେଟକୁ ପିଛା କରି ଇଂଲଣ୍ଡ 17 ଓଭରରେ 209 ରନ୍ କରିଥିଲା। ଶେଷ 3 ଓଭରରେ ସେମାନଙ୍କୁ 45 ରନ୍ ଆବଶ୍ୟକ ଥିଲା। ଜ୍ୟାକବ୍ ବେଥେଲ ଏବଂ ସାମ କରନଙ୍କ ପିଚ୍‌ରେ ବେଶ୍ ଜମିଥିଲା ଏବଂ ଇଂଲଣ୍ଡ ବିଜୟ ସମ୍ପୂର୍ଣ୍ଣ ସମ୍ଭବ ମନେ ହେଉଥିଲା। ଏହି ସମୟରେ 18ତମ ଓଭରରେ ଜସପ୍ରୀତ ବୁମରା ତାଙ୍କ ସ୍ପେଲରେ ଶେଷ ଓଭର ବୋଲିଂ କରିବାକୁ ଆସିଥିଲେ। ସେ ମାତ୍ର 6 ରନ୍ ଦେଇଥିଲେ ଏବଂ ସେଠାରୁ ମ୍ୟାଚ୍ ଭାରତ ସପକ୍ଷରେ ଚାଲିଗଲା। ସମସ୍ତଙ୍କ ନଜର ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଥିଲା। ହାର୍ଦ୍ଦିକ 19ତମ ଓଭରରେ ବୋଲିଂ କରିବାକୁ ଆସିଥିଲେ ଏବଂ ବେଥେଲ ପ୍ରଥମ ବଲରେ ଛକା ମାରିଥିଲେ। ହାର୍ଦ୍ଦିକ 19ତମ ଓଭରରେ ବୋଲିଂ କରିବାକୁ ଆସିଥିଲେ ଏବଂ ବେଥେଲ ପ୍ରଥମ ବଲରେ ଛକା ମାରିଥିଲେ। ଇଂଲଣ୍ଡ ଏହାର ସ୍କୋର ବଢ଼ାଇ ଚାଲିଥିବା ବେଳେ ହାର୍ଦ୍ଦିକ ତୃତୀୟ ବଲରେ ସାମ କରନଙ୍କୁ ଆଉଟ୍ କରିଥିଲେ। ଇଂଲଣ୍ଡକୁ 9ଟି ବଲରେ 32 ରନ୍ ଆବଶ୍ୟକ ଥିଲା। ହାର୍ଦ୍ଦିକ ପରବର୍ତ୍ତୀ ତିନୋଟି ବଲରେ ମାତ୍ର 2 ରନ୍ ଦେଇଥିଲେ ଏବଂ ଏହି ଓଭରରେ ମାତ୍ର 9 ରନ୍ ମିଳିଥିଲା। ବୁମରା ଏବଂ ହାର୍ଦ୍ଦିକ ଦୁଇ ଓଭରରେ ମାତ୍ର 15 ରନ୍ ଦେବାରୁ ଇଂଲଣ୍ଡ ମ୍ୟାଚରୁ ସମ୍ପୂର୍ଣ୍ଣ ବାହାର ହୋଇଯାଇଥିଲା। ଶିବମ ଦୁବେ ବାକି କାମ କରିଥିଲେ। 20ତମ ଓଭରର ପ୍ରଥମ ବଲରେ ଜ୍ୟାକବ୍ ବେଥେଲଙ୍କୁ 105 ରନରେ ଆଉଟ୍ କରିଥିଲେ। ସଞ୍ଜୁ ସାମସନ 89 ରନ୍ କରି ଭାରତ ବ୍ୟାଟିଂର ନେତୃତ୍ୱ ନେଇଥିବା ବେଳେ ଶିବମ ଦୁବେ 43 ଏବଂ ଇଶାନ କିଶାନ 39 ରନ୍ କରିଥିଲେ। ସେମାନେ ମିଶି ଭାରତକୁ ମୋଟ 253 ରନରେ ପହଞ୍ଚିବାରେ ସାହାଯ୍ୟ କରିଥିଲେ। ଜସପ୍ରୀତ ବୁମରା ସବୁଠାରୁ ପ୍ରଭାବଶାଳୀ ବୋଲର ଥିଲେ। ସେ 4 ଓଭରରେ ମାତ୍ର 33 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ।